Hello everyone, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲ ଥିବେ। ତ ସକାଳର ଟାଇମ୍, ସକାଳ ମାନେ 6ଟା। ଆଜି ଦିଶା ବି ଜଲ୍ଦି ଉଠି ପଡ଼ିଛି ଦିଦିର ଟାଇମ୍ରେ, କାହିଁକିନା ଆଜି ଦିଶା ଜଲ୍ଦି ସ୍କୁଲ ଯିବ। ତା'ର ସ୍କୁଲରେ ପିକନିକ୍ ଅଛି। ବଡ଼ ଝିଅ ତ ପିକନିକ୍ ଯାଇଥିଲା, ଆଜି ଦିଶାର ପିକନିକ୍ ଅଛି। ତ 7:20ରେ ମୋତେ ତାକୁ ସ୍କୁଲକୁ ମାନେ ଛାଡ଼ିବାକୁ ପଡ଼ିବ। ତ ତାକୁ ଟିକେ ଆଜି ଜଲ୍ଦି ଉଠେଇଛି। ଆଉ ଦିଶା ସହିତ କାମ କରିବା କିଛି ମାନେ ପାହାଡ଼ ଭାଙ୍ଗିବା ପରିକା କାମ ଗୋଟେ। ତ ଦିଶା ସହିତ କାମ କରିବା ସତରେ ଭାରି କଷ୍ଟ, କାହିଁକିନା ତା ମୁଡ଼୍ ହେଲେ ସେ ବ୍ରସ୍ କରିବ, ତା ମୁଡ଼୍ ହେଲେ ସେ ଇଏ କରିବ, ସେ ଯାହା କହୁଥିବ ଆପଣଙ୍କୁ ଶୁଣିବାକୁ ପଡ଼ିବ। ତ ଏମିତିରେ ସବୁ ଚାଲେ। ଆଉ ଜ୍ୟାଦାତର ଦିଶାକୁ ମୋ ହଜବେଣ୍ଡ ରେଡ଼ି କରିଦିଅନ୍ତି, ଆଉ ବଡ଼ ଝିଅକୁ ମୁଁ ରେଡ଼ି କରେ। ତ ଆମର ଏମିତି ସବୁ ଚାଲେ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍କୁ, ଯଦି ଭଲ ଲାଗୁଛି ଯଦି ନିହାତି ଲାଇକ୍ କରିବେ, କାହିଁକିନା ଦୁଇଟା ଛୁଆ ସହିତ ସକାଳର ରୁଟିନ୍ ଆମର କେମିତି ଯାଏ 6 ଓ କ୍ଲକ୍ରୁ 8 ଓ କ୍ଲକ୍ ଯାଏ। ତ ଆପଣମାନେ ଦେଖିବେ କେତେ ହଡ଼ବଡ଼ି କେତେ କ'ଣରେ ଯାଏ। ତ ଚାଲନ୍ତୁ ବ୍ଲଗ୍କୁ ଦେଖନ୍ତୁ। ଏଠି ମୁଁ ବର୍ତ୍ତନ ସବୁ ରଖିଦେଉଛି ଆଉ କ୍ଷୀର ବି ଚଢ଼େଇ ଦେଇଛି। ସକାଳୁ ଛୁଆମାନେ ବେଶୀ କିଛି ଖାଇକିରି ଯାଆନ୍ତିନି, କ୍ଷୀର ହିଁ ପ୍ରାୟ ପିଇକି ଯାଆନ୍ତି। ମୋଷ୍ଟ ଅଫ୍ ଡେ କ୍ଷୀର ହିଁ ପିଅନ୍ତି, ଆଉ କିଛି ଜିନିଷ ଏମିତି ନେଇକି ଯାଆନ୍ତି। କିନ୍ତୁ ଆଜି ତ ଯେହେତୁ ଦିଶାର ପିକନିକ୍, ତ ସେସବୁ ଅନହେଲ୍ଦି ଚିଜେ ଧରିକି ଯିବ। ଯେମିତି ହେଇଗଲା ଆମର ଚିପ୍ସ, ବିସ୍କିଟ୍ ଆଉ ଚୋକୋପାଇ, ଏସବୁ ନେଇକି ଯିବ, ଜୁସ୍। ତ ସେ ସେମ୍ ଜିନିଷ ବଡ଼ ଝିଅ ବି ଆଜି ନେବ, କାହିଁକିନା ଦିଶା ନେଉଛି ମିନ୍ସ ସେ ନ ନେଲେ ତା'ର ମୁଡ଼୍ ଖରାପ। ତ ତାକୁ ବି ସେୟା ହିଁ ଦେବାକୁ ପଡ଼ିବ। ତ ଏଠି ଦେଖନ୍ତୁ କ୍ଷୀର, ଆଉ ଏଠି କ୍ଷୀର ବି ଗରମ ବସାଇ ଦେଇଛି। ଆଉ କ୍ଷୀର ପୁରା ଉତରିକିରି ମୋର ଚୁଲିକି ପଳେଇଛି। ତ ସାଙ୍ଗମାନେ, ଘର କାମରେ ନା ମୁଁ ଯେତିକି କାମ କରେ ନା, ବରାବର ମୋ ହଜବେଣ୍ଡ ବି ସେତିକି ହିଁ କାମ କରନ୍ତି, ସେତିକି ହେଲ୍ପ କରନ୍ତି। ଟିକେ ବି କିଛି ବି ହେଇଯାଏ ନା, ମୋ ହଜବେଣ୍ଡକୁ କିଛି କହିବାକୁ ପଡ଼େନି, ସେ ପୁରା ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। ଯେଉଁମାନେ ବି ଆମକୁ ଜାଣିଛନ୍ତି ନା, ସେମାନେ ଜାଣିଛନ୍ତି ଯେ ମୋ ହଜବେଣ୍ଡ ଘର କାମରେ ମୋତେ କେତେ ହେଲ୍ପ କରନ୍ତି। ତ ଏଠି ମୋଷ୍ଟ ଅଫ୍ ଟାଇମ୍ ଦିଶାକୁ ତା ପାପା ହିଁ ରେଡ଼ି କରନ୍ତି, କାହିଁକିନା ଦିଦିକୁ ତ ମୁଁ ରେଡ଼ି କରେଇଦିଏ, ଆଉ ଦିଶାକୁ ଯେହେତୁ 8ଟାରେ ଦିଶା ଯାଏ ନା, ତ ଦିଦି ଗଲା ପରେ ମୁଁ ଦିଶା ପାଇଁ ବି ବ୍ରେକଫାଷ୍ଟ ଇଏ ସିଏ ସବୁ ବନାଏ। ତ ସେ ଭିତରେ ସେ ଦିଶାକୁ ବାଥରୁମ୍, ଟଏଲେଟ୍ ଫଏଲେଟ୍ ନେଇକି ତାକୁ ଡ୍ରେସ୍ ବଗେରା ପିନ୍ଧେଇ ଦେଇଥାନ୍ତି। ତ ବହୁତ ହେଲ୍ପ କରନ୍ତି ସେ। ତ ଏଠି ଦିଦିକୁ ବି ମୁଁ ରେଡ଼ି କରିଦେଉଛି। ଆଜି ଦୁଇ ଜଣ ଯାକ ଏକା ଟାଇମ୍ରେ ଯିବେ। ଆଉ ଦିଶାର ସ୍କୁଲ ଯାଇଥିଲି ଛାଡ଼ିବା ପାଇଁ, ତ ସେଠି ସବୁ ମୁଁ ପଳେଇ ଆସୁଥିଲି, ତାପରେ ଦେଖିଲି ସବୁ ପ୍ୟାରେଣ୍ଟସ୍ ମାନେ ୱେଟ୍ କରିଛନ୍ତି, ତ ଛୁଆମାନେ କେମିତି କ'ଣ ଯାଉଛନ୍ତି, କାହିଁକିନା ଛୁଆମାନଙ୍କର ଏଇଟା ଫାଷ୍ଟ ପିକନିକ୍, ତ ସେମାନେ ବି ବହୁତ ଏକ୍ସାଇଟେଡ଼୍ ଆଉ ପ୍ୟାରେଣ୍ଟସ୍ ମାନେ ବି। ତ ମୋତେ ବି ଟିକେ ଭଲ ଲାଗିଲା, ମୁଁ ବି ସେଠି ରହିଗଲି କେମିତି କ'ଣ ଯାଉଛି ଦିଶାକୁ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ଭିଡ଼ିଓଟି। କ'ଣ?
ମ୍ୟାମ୍ ପାଇଁ ବି ଆଣିବାକୁ ଥିଲା।
କ'ଣ?
ପିତା ମ୍ୟାମ୍ ପାଇଁ।
ପିଜା?
ପିତା ପିତା।
ପିତା କ'ଣ? ଚଲୋ।
ଆରେ।
ଚଲୋ। ହେଲା, ଯା ଯା, ଗାଡ଼ିରେ ବସିବୁ, ଯା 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 ରେ।
କୁଆଡ଼େ ଯିବା?
ଏ ଯା। ଚାଲ।
ତମେ ବି ଯିବ?
ୟେସ୍, ଚାଲ, ମାମା ତୁମକୁ ଛାଡ଼ିକି ଆସିବେ।
उसका ज़्यादा नहीं होगा हमें, क्योंकि।
और मेरे स्क्रीन में क्या दिख रहा है, मुझे कुछ दिखाई नहीं दे रहा। Girls, boys.
वहाँ पे प्ले करेंगे, यहाँ नहीं।
हाय बोलो सोना। बाय।
ଗୋଟେ ସାଇଡ୍ ହେଇକି କରୁନୁ ଦୀପକ, ରୁକ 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 ରୁକ।
बाय।
आकांक्षा कहाँ गई? गई।
वो देख भी नहीं रहे, हम उसको बोले कि हाय बोलो, नहीं।
हाँ।
फर्स्ट पिकनिक है ना, सब एक्साइटेड है।
ୟୁକେଜି ବି ତାହେଲେ ଯାଆନ୍ତୁ ନାହିଁ, ଏଇଟା ଏଲକେଜିର ଯାଆନ୍ତୁ, ଭିତରକୁ ଯାଆନ୍ତୁ, ମ୍ୟାମ୍କୁ ହ୍ୟାଣ୍ଡ ଓଭର କରନ୍ତୁ, ଆଟେଣ୍ଡାନ୍ସ କରିବେ ନା। ହଁ।
बाय बाय बाय। यही एक लड़की है जो बाय बोल रहा। मेरी बेटी तो सुनती ही नहीं है।
थोड़ा खिड़की।
ये बहुत सीट खाली होगा ना, बहुत बड़ा बस है।
ଗଲାବେଳକୁ କେମିତି କାନ୍ଦିକି ଯାଉଛି, କିନ୍ତୁ କ୍ଲାସ୍ ତ ବେଶ କମ୍ଫର୍ଟେବଲ ଅଛି, ଆଉ କେମିତି
कंफर्टेबली लेने के लिए।
ଦେଖିଥାନ୍ତା ମାନେ କାନ୍ଦିବା ଷ୍ଟାର୍ଟ।
तो मजा आ रहा होगा ना?
थोड़ा पर्दा हटाते तो देखते
Don't move anywhere, okay?
बोलेंगे।
कहाँ कोई नहीं दिख रहा।
इस सेक्शन का थोड़ा ज़्यादा बच्चा है, लड़की ज़्यादा है ना, गर्ल्स बहुत है।
है ना?
बॉयज बहुत कम है। ତ ସାଙ୍ଗମାନେ, ସ୍କୁଲରେ ଦିଶାକୁ ଛାଡ଼ିକି ମୁଁ ଦେଖିବା ପାଇଁ ଟିକେ ରହିଗଲି। ଏବେ ମୁଁ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଛୋଟ ବ୍ଲଗ୍ଟେ ହେବ, ରଖୁଛି।